ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆର୍ଟ୍ସ ବାଲା ଓଡ଼ିଆ ଚ୍ୟାନେଲକୁ। ତ ଆଜିର ଏ ଭିଡ଼ିଓଟିରେ ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ଅଛି ସମସ୍ତଙ୍କ ପାଇଁ, ଯେଉଁ ସୂଚନାଟି ତୁମର ଆସିଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ INPR ଡିପାର୍ଟମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ। ତେଣୁକରି ଦେଖିପାରୁଥିବେ, ଏଇଟା 21/4/2024ରେ ଆସିଛି, ମାନେ ଆଜି। ତେଣୁ ସୂଚନାଟି ପିଲେ କ'ଣ ରହିଛି ଯେ 3 ଦିନ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଅପ୍ରିଲ 25 ତାରିଖରୁ ଛୁଟି ଘୋଷଣା। ଅର୍ଥାତ୍ ଯେଉଁ ଗ୍ରୀଷ୍ମ ଛୁଟି ଅଛି, ସେଟା ତୁମର ଏପ୍ରିଲ 25 ତାରିଖରୁ ଘୋଷଣା ହେଇଛି ଗ୍ରୀଷ୍ମ ଛୁଟିଟା, ଯେଉଁଟାକି ଦେଖିପାରୁଥିବେ ଆଜି ସେ ନୋଟିସଟି ଆସିଛି। ତେଣୁ କ'ଣ ରହିଛି ନୋଟିସ୍ ବିଷୟରେ ଆମେ ଦେଖିବା ଡିଟେଲ୍ସ। ତେଣୁ ଦେଖ, ଦେଇଛି ଯେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କ'ଣ କରିଛନ୍ତି, ଚଳିତ ଅପ୍ରିଲ 22 ତାରିଖରୁ 24 ତାରିଖ, ମାନେ ସୋମବାରରୁ ବୁଧବାର ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ତୁମର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ବିଦ୍ୟାଳୟକୁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାନେ ଏପ୍ରିଲ 22, ଏପ୍ରିଲ 23, ଏପ୍ରିଲ 24, ଏ 3 ଦିନ ତୁମର ସ୍କୁଲ ଖୋଲା ରହିବ। ମାନେ ଯେଉଁ କ୍ଲାସ୍ 1ରୁ କ୍ଲାସ୍ 12 ଯାଏଁ ତୁମର ଖୋଲା ରହିବ ସକାଳ 6:30ରୁ 10:30 ପର୍ଯ୍ୟନ୍ତ। କିନ୍ତୁ 25 ତାରିଖଠୁ, ମାନେ ଗୁରୁବାର ଠାରୁ ତୁମର ଗ୍ରୀଷ୍ମ ଛୁଟି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ମାନେ ଛୁଟି ହେଇଯିବ, ଯେଉଁଟା ସମର ଭ୍ୟାକେସନ୍ ଆମେ କହୁଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ। ତେଣୁ ଏ ଯେଉଁ ଛୁଟି ହେଇଯିବ ପିଲେ 25 ତାରିଖଠୁ, ଯେଉଁ ତାଙ୍କର ତିନିଟା ଡିପାର୍ଟମେଣ୍ଟ ରହିଛି, ଯେଉଁ ପ୍ରାଥମିକ ଶିକ୍ଷା ଡିପାର୍ଟମେଣ୍ଟ ଆଉ ତୁମର ମାଧ୍ୟମିକ ଶିକ୍ଷା ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା, ତାଙ୍କର ଯେଉଁ ଡିପାର୍ଟମେଣ୍ଟ ରହିଛି, ତାଙ୍କ ନିର୍ଦ୍ଦେଶକ ତାଙ୍କର ଯାହା ହିସାବରେ କହିବେ, ଯେମିତି ଅଫଲାଇନ୍ କି ଅନଲାଇନ୍ ତାଙ୍କର ଯଦି କିଛି ଟ୍ୟାକ୍ସ, ହୋମ୍ ଟ୍ୟାକ୍ସ ଦିଆଯିବ ଘରୁ କାମ ପାଠ ପଢ଼ିବା ପାଇଁ, କି ଅନଲାଇନ୍ କ୍ଲାସ୍ କରାଯିବ, କିଛି ବି ଯଦି କରାଯିବ, ତାହେଲେ ସେ ଜଣେଇବେ। ହେଲା। ତେଣୁକରି ଆମେ ଏ ଭିଡ଼ିଓରେ ଏହା ଦେଖିଲେ ଯେ କ'ଣ ନା 22 ତାରିଖ 24 ତାରିଖ ପର୍ଯ୍ୟନ୍ତ 3 ଦିନ ତୁମର କଲେଜ ଖୋଲା ରହିବ, କ୍ଲାସ୍ 1ରୁ କ୍ଲାସ୍ 12, ମାନେ +2 ବି ଖୋଲା ରହିବ। କିନ୍ତୁ 24 ତାରିଖ ପରେ 25 ତାରିଖଠୁ ତୁମର ଏ ବର୍ଷର ସମର ଭ୍ୟାକେସନ୍ ହେଇଯାଉଛି। ତେଣୁ 25 ତାରିଖଠୁ ଗ୍ରୀଷ୍ମ ଛୁଟି ହେବ, ଯେଉଁଟାକି ରଜ ପରେ ତୁମର ଖୋଲିବ। ରଜ ପରେ ତୁମର ଖୋଲିବ। ରଜ ପରେ ମାନେ ପାଖାପାଖି ବୋଧେ ଜୁନ୍ 17 ଆଡ଼କୁ, ଜୁନ୍ 17, ଏଠି ତ ଲେଖା ହେଇନି ଡେଟ୍, କିନ୍ତୁ ଜୁନ୍ 17, 14, 15, 16, ରଜ 17 ତାରିଖରେ ତୁମର ଖୋଲିବ। ତେଣୁ ଏଇଟା ହେଉଛି କ୍ଲାସ୍ 1ରୁ କ୍ଲାସ୍ 12 ପିଲାଙ୍କ ପାଇଁ। ତେଣୁ ଏମିତି ଗୋଟେ ଏଠି ଗୋଟେ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। ତେଣୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ। ଧନ୍ୟବାଦ।